ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଦୀପାବଳି ପାଳନ କରାଯାଉଛି। ସବୁଠି ଜଳୁଛି ଦୀପାଳି, ଦୂରେଇ ଯାଇଛି ଅନ୍ଧାର, ଚାରିଆଡ଼େ ଆଲୋକ ହିଁ ଆଲୋକ। ରାତି ଦୂରେଇ ଯାଇ ସୃଷ୍ଟି କରିଛି ଦିନର ଭ୍ରମ। ଆତସବାଜିରେ ଝଲସି ଉଠୁଛି ଆକାଶ। ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି କିଛି ଏମିତି ପରିବେଶ ଦେଖିବା ପାଇଁ ମିଳୁଛି। ଦୀପ ଜଳାଇ ଆଲୋକମାଳା ଲଗାଇ ଘର ସଜାଇଛନ୍ତି ସମସ୍ତେ। ଗାଁରୁ ସହର ସବୁଠି ଅଗଣାରେ ଜଳିଛି ଦୀପାବଳିର ଆଲୁଅ। ବାଣ ଫୁଟାଇ ଦୀପାବଳି ସମସ୍ତେ ମନାଉଛନ୍ତି ଏବଂ ଆତସବାଜିରେ କମ୍ପି ଉଠୁଛି ଚତୁର୍ଦିଗ। ଘରେ ଘରେ ଜମିଛି କ୍ଷୀରି, ପୁରୀ, ପିଠା ମିଠାର ଆସର। ସେପଟେ ଦୀପାବଳି ଅମାବାସ୍ୟାରେ ମଧ୍ୟ ପୁରୀରେ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଛି। ପୟାଶ୍ରାଦ୍ଧ ଦେଉଛନ୍ତି ଲୋକେ, କାଉଁରିଆ କାଠି ଜଳାଇ ପିତୃପୁରୁଷଙ୍କୁ ବିଦାୟ ମଧ୍ୟ ଦେଉଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଝାରପଡ଼ା ଜେଲ୍ ପାଖର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି କୁନି କୁନି ପିଲାମାନେ ସେମାନେ ମଧ୍ୟ ବାଣ ଫୁଟାଇଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦୀପାବଳି ପାଳନ କରାଯାଉଛି। ଭୁବନେଶ୍ୱର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦୀପାବଳି ପାଳନ କରାଯାଉଛି। ସମସ୍ତେ ଉତ୍ସାହର ସହିତ ଦୀପାବଳି ପାଳନ କରୁଛନ୍ତି ଏବଂ ବଡ଼ କଥା ରହୁଛି, ଯେଉଁ ଦୀପାବଳିର ସମୟ ନିର୍ଘଣ୍ଟ କରାଯାଇଛି, ଯେତିକି ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଦୀପାବଳି ବର୍ତ୍ତମାନ ସମୟରେ ବାଣ ଫୁଟୁଛି, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠିକାର ପରିବେଶ ବର୍ତ୍ତମାନ ସମୟରେ କେମିତି ରହିଛି? ସୁମନ୍ତ।
ଯଦି ଆମେ କହିପାରିବା, ଆମେ ଅଛୁ Z1 apartment ପାଖରେ, ଯେ ସମସ୍ତେ ଗୋଟେ ସେଲିବ୍ରେସନ ମୁଡକୁ ଆସିଛନ୍ତି, କାରଣ ସମସ୍ତଙ୍କ ହାତରେ ବାଣ ଅଛି ଏବଂ ସମସ୍ତେ ଗୋଟିଏ ମଜା ନେଉଛନ୍ତି। କାରଣ ଯେତେବେଳେ ଦିୱାଲି ସେଲିବ୍ରେସନ ହେଉଛି, ସେହି ପରିପ୍ରେକ୍ଷୀରେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏ ଯେଉଁ ମାହୋଲ, ଏ ମାହୋଲ ଦର୍ଶାଉଛି ଯେ ଏମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ଆକାଶ ଛତା ରହିଛି ଏବଂ ସମସ୍ତେ ମଜା ନେଉଛନ୍ତି ଗୋଟିଏ ସ୍ଥାନରେ। କାରଣ ଦିୱାଲିକୁ କେହି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ, କାରଣ ଏଭଳି ଏକ ସମୟ ଯେଉଁ ସମୟରେ ସମସ୍ତେ ସମବେତ ହୋଇଛନ୍ତି ଗୋଟିଏ ସ୍ଥାନରେ। ଆମେ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖାଉଛୁ, ଯେ ହେଉଛି ଆକାଶ ଛତାର ଭିଜୁଆଲ, ଯେଉଁଠି ଏହା ସମ୍ପୂର୍ଣ୍ଣ ଭାବରେ ଆକାଶକୁ ଯିବ, ଅର୍ଥାତ ଗୁଡ଼ାଏ ବାଟ ଉଡ଼ି ଉଡ଼ି ଯିବ। ଏଭଳି ଭାବରେ ମଧ୍ୟ ଗୋଟିଏ ଲାଇଟ୍ ଲାଗିଛି। ଏବଂ ଅନ୍ୟ ପକ୍ଷରେ ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଯେତେବେଳେ ଯେଠି ଦୁଇ ତିନିଟି ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ନମ୍ବର 1 ଯେ ରସି ଟଣାଯାଇଛି ଏବଂ କଡ଼ନ କରାଯାଇଛି। ବ୍ୟବସ୍ଥା ନମ୍ବର 2 ହେଉଛି ଫାୟାର ସେଫ୍ଟି ସିଷ୍ଟମ ରହିଛି, ଯଦି କିଛି ଅସୁବିଧା ହୁଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ ନିରୋଧ କରିହେବ। ତୃତୀୟ ବ୍ୟବସ୍ଥା ହେଉଛି ପାଣି ରହିଛି, ବାଲି ରହିଛି, ତେଣୁ ମେଜର ପ୍ରିକସନ୍ ମଧ୍ୟ ନିଆଯାଇଛି। ତେଣୁ ଯେଉଁମାନେ ଅଛନ୍ତି ଏଠାର ସ୍ଥାନୀୟ ବାସିନ୍ଦାମାନେ ବା ଯେଉଁମାନେ ଏଠି ସେଲିବ୍ରେଟ୍ କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତେଣୁ ସେମାନଙ୍କ ଭିତରେ ଯେଉଁ ପ୍ରକାର ଆଗ୍ରହ ଉତ୍କଣ୍ଠା ଦେଖି ମଧ୍ୟ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି। ତେଣୁ ତାର ଭିତରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମେ ତାଙ୍କର ନିହାତି ଭାବରେ ମତ ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ କହିବେ, କେତେ ଖୁସି ଲାଗୁଛି?
ହାପି ଦିୱାଲି। ଆମେ ବହୁତ ଖୁସି ଲାଗୁଛି ଆମ ସୋସାଇଟିରେ ଏଠି। Happy Diwali and wish you all the best. Happy Diwali.
କୁହନ୍ତୁ,
ହାଏ।
ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଜାଗା ଆଉ ମୋତେ ବହୁତ ମଜା ଲାଗୁଛି ଆଉ ମୋ ଫେଭରେଟ୍ ଫେଷ୍ଟିଭାଲ।
ଆଚ୍ଛା, କ'ଣ
It's really ବହୁତ ମଜା ଆସୁଛି and it's a really good festival.
ଏଇଠି Z1ରେ ଆମର ବହୁତ ବଡ଼ ସେଲିବ୍ରେସନ ହେଉଛି ଆଉ ମୋତେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ମଜା ଲାଗୁଛି।
ମ୍ୟାଡ଼ାମ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତା ଭିତରେ ଇଏ ଗୋଟେ ସମୟ, ସବୁ ସମୟରେ ଆପଣ ଏକାଠି ହେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। Wish you all a happy Diwali.
ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ପରିବେଶଟି ଦେଖାଉଛୁ ଯେ କେମିତି ବର୍ତ୍ତମାନ ଆକାଶ ଛତା ଉପରେ ଉଡ଼ୁଛି ଏବଂ ବିଶେଷ କରିକି ଯେଉଁଠି ସମସ୍ତେ ଏକାଠି ହେଇଛନ୍ତି ଏ ଗୋଟିଏ ମୁହୂର୍ତ୍ତରେ। ତେଣୁ ସାର୍, ଜାଣିବା ପାଇଁ ଚାହିଁବି, ଗୋଟିଏ ଜାଗାରେ ଏକାଠି ହେଇଛନ୍ତି, ଆକାଶ ଛତା ଉଡ଼ୁଛି, ଆପାର୍ଟମେଣ୍ଟର ସବୁ ବାସିନ୍ଦା ଏକାଠି ହେଇଛନ୍ତି।
ଓହୋ, କ'ଣ?
ସାର୍, କେତେ ଖୁସି ଲାଗୁଛି? ହାପି ଦିୱାଲି।
ହାପି ଦିୱାଲି।
କେମିତି ସେଲିବ୍ରେସନ ଚାଲିଛି?
ଦିୱାଲି ବହୁତ ଭଲ ଚାଲିଛି।
ଆଚ୍ଛା ସାର୍, କ'ଣ ମେସେଜ ଦେବେ?
ନାଇଁ, ଏ ଦୀପାବଳିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସୁରକ୍ଷିତ ଦୀପାବଳି ପାଳନ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଏ ଆଲୋକର
ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁଠି ଯେଉଁ କଡ଼ନ କରାଯାଇଛି, ଯେଉଁଠି କିଛି କିଛି ଲୋକଙ୍କୁ ଯେଉଁମାନେ ବାଣ ବିଷୟରେ ଜାଣିଛନ୍ତି, ବୁଝିଛନ୍ତି, ତେଣୁ ତାଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି, ବାକି ନଚେତ୍ ସମସ୍ତେ ବାହାରେ ରହିଛନ୍ତି ଏବଂ ସେଲିବ୍ରେସନ ଚାଲିଛି। ତେଣୁ ଛୋଟରୁ ବଡ଼ ସମସ୍ତେ ଗୋଟିଏ ସମୟରେ ଏକାଠି ହେଇଛନ୍ତି, ଦିୱାଲି ସେଲିବ୍ରେସନ୍ ଚାଲିଛି। ତେଣୁ ଯେତେବେଳେ ଏହା ଏକ ଭିଭିଆଇପି ଏରିଆ, ସମ୍ଭ୍ରାନ୍ତ ଅଞ୍ଚଳ, ତେଣୁ ଏ ସମ୍ଭ୍ରାନ୍ତ ଅଞ୍ଚଳରେ ସମସ୍ତେ ଏକାଠି ହୋଇ ସେଲିବ୍ରେସନ୍ କରୁଛନ୍ତି। ଆପଣ ଜାଣିଛନ୍ତି, ଝୁରଝୁରି ବାଣ, ଚକ୍ରି ବାଣ, ଲଙ୍କା ବାଣ, ତା ସାଙ୍ଗରେ ବିଭିନ୍ନ ପ୍ରକାର।
ତେବେ ଇଏ ଭୁବନେଶ୍ୱର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱରରେ ମଧ୍ୟ ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ସେ ସ୍ଥାନରେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ବାଣ ଫୁଟାଉଛନ୍ତି, ଦୀପାବଳିର ଉତ୍ସାହ ମନାଉଛନ୍ତି।